ତ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ବାରିପଦା ୟୁନିଭର୍ସିଟିର ଯେଉଁ ସେକେଣ୍ଡ ସେମିଷ୍ଟାର ପେପର 4ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର, ଯେଉଁଟା 2022ରେ ଆମର ପଡ଼ିଥିଲା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ। ଠିକ୍ ଅଛି। ତ ଏଥିରେ ଦେଇଛି ସ୍ୱାଧୀନତା ପରବର୍ତ୍ତୀ ଆଧୁନିକ ଓଡ଼ିଆ କବିତା, କେବଳ କବିତା ଦେଇଛି। ଏଥିରେ ଭୁଲ ଲେଖା ହେଇଛି ବୋଲି ଲାଗୁଛି ମୋତେ, କିନ୍ତୁ ବହିଟାର ନାଁ ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ। ସେଥିରେ ରହିଛି କବିତା, ନାଟକ, ଉପନ୍ୟାସ, ଜୀବନୀ, ଆତ୍ମଜୀବନୀ ସବୁ ତ ରହିଛି, କିନ୍ତୁ ଏଥିରେ ଲେଖା ହେଇଛି ଓଡ଼ିଆ କବିତା, କିନ୍ତୁ ଏହା ଠିକ୍ ନୁହେଁ। ତେବେ ଯାହା ବି ହେଉ, ଆମେ ଆଲୋଚନା କରିବା ଆଧୁନିକ ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ। ଠିକ୍ ଅଛି ପିଲାମାନେ, 2022ର ପ୍ରଶ୍ନପତ୍ର ଏଇଟା। ଆମେ ସର୍ଟ କ୍ୱେଶ୍ଚନ୍ ସବୁକୁ ଆଲୋଚନା କରିନେବା, ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିବ ମୁଁ କହିଦେବି। ଠିକ୍ ଅଛି। ଦେଖ, ପୂର୍ବ ଭଳି ଏଥିରେ ପଡ଼ୁଛି ଫୁଲ୍ ମାର୍କ 80, ଟାଇମ୍ ରହୁଛି 3 ଘଣ୍ଟା। ତ ପ୍ରଥମେ ଆସୁଛି ଯେକୌଣସି 10ଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ମିଳିବ 2 ମାର୍କ, ଟୋଟାଲ୍ ହେଉଛି 20 ମାର୍କ। 20 ମାର୍କର ସର୍ଟ କ୍ୱେଶ୍ଚନ୍ ଆସୁଛି। ତ ପ୍ରଥମ ସର୍ଟ କ୍ୱେଶ୍ଚନ୍ ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଦୁଇଟି ପ୍ରମୁଖ ଅନୁଷଙ୍ଗ ଲେଖ। ଏଥିରେ ପିଲାମାନେ ତୁମେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଅନୁଷଙ୍ଗ କେଉଁଥିରେ ବି ତୁମେ ବହିରେ ପାଇବନି। ଅନୁଷଙ୍ଗ ଅର୍ଥାତ୍ କ'ଣ? ଯେମିତି ଜଗନ୍ନାଥ ଯେତେବେଳେ ରଥଯାତ୍ରା କରିବାକୁ ଯାଆନ୍ତି, ତାଙ୍କର ନନ୍ଦିଘୋଷ ରଥ ସହିତ ଅନୁଷଙ୍ଗ ଭାବରେ ଯାଇଥାଏ ତାଳଧ୍ୱଜ ରଥ, ଦେବଦଳନ ରଥ, ଅର୍ଥାତ୍ ସାଙ୍ଗି ହୋଇକି ଯାଇଥାନ୍ତି, ସେଇଟାକୁ ହିଁ କୁହାଯାଇଛି ଅନୁଷଙ୍ଗ। ଠିକ୍ ଅଛି। କାହା ସହିତ ମିଶିକି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଅଗ୍ରସର ହୋଇଛି, ଏଇ କଥାଟା ସିଏ ପଚାରୁଛି। ଦୁଇଟା ପ୍ରମୁଖ ଅନୁଷଙ୍ଗ ଲେଖ। ଏଥିରେ ଯିଏ ଅର୍ଥ ବୁଝିପାରୁଛି ସେ ଯାଇକି ଉତ୍ତର କରିବ, ନଚେତ୍ ଡାଉଟ୍ରେ ପଡ଼ିବେ ସମସ୍ତେ। ଠିକ୍ ଅଛି, ସେ ବୁଲେଇକି ପଚାରିଛି। ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଦୁଇଟି ପ୍ରମୁଖ ଅନୁଷଙ୍ଗ ହେଉଛି ଆମର ମିଥ୍ ଚେତନା, ଚିତ୍ରକଳ୍ପବାଦ, ତାପରେ ଆସୁଛି ରହସ୍ୟବାଦୀ ଚେତନା, ବାମପନ୍ଥୀ ଚେତନା, ବାସ୍ତବବାଦୀ ଚେତନା ଇତ୍ୟାଦି ଇତ୍ୟାଦି ସବୁ ତାର ଅନୁଷଙ୍ଗ ଗୁଡ଼ାକ। ଠିକ୍ ଅଛି। ତାପରେ ଆମର ଆସୁଛି ଦ୍ୱିତୀୟ ପ୍ରଶ୍ନ, ଗୁରୁପ୍ରସାଦ ମହାନ୍ତିଙ୍କ ଦୁଇଟି କବିତା ଗ୍ରନ୍ଥର ନାମ ଲେଖ। ଗୁରୁପ୍ରସାଦ ମହାନ୍ତି କିଏ? ଅତ୍ୟାଧୁନିକ ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଯୁଗରେ ପ୍ରଥମ ସ୍ରଷ୍ଟା ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ତାଙ୍କର ଦୁଇଟା କବିତା ସଂକଳନ ବା କବିତା ଗ୍ରନ୍ଥ ହେଉଛି ଆମର ପ୍ରଥମେ ଆସୁଛି ନୂତନ କବିତା, ତାପରେ ଆସୁଛି ଆଶ୍ଚର୍ଯ୍ୟ ଅଭିସାର, ସମୁଦ୍ର ସ୍ନାନ। ସମୁଦ୍ର ସ୍ନାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ। ମନେ ରଖିବେ ୟାକୁ। ଗୁରୁପ୍ରସାଦ ମହାନ୍ତି କେଉଁ କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଏହା ପଚାରି ଦେଇପାରେ। ତମେ ଲେଖିବ ସମୁଦ୍ର ସ୍ନାନ କବିତା ସଂକଳନ ଏଇଟା। ତାପରେ ତାଙ୍କର ଏଇ ନୂତନ କବିତା କେବେ ପ୍ରକାଶ ପାଇଥିଲା? ନୂତନ କବିତାଟା କାହାର ଯଦି ନ ଜାଣିବ, ତାର ଉତ୍ତର କେମିତି କରିବ? ତ ନୂତନ କବିତା ହେଉଛି ଏଇ ଗୁରୁପ୍ରସାଦ ମହାନ୍ତିଙ୍କର। ଠିକ୍ ଅଛି। ନୂତନ କବିତା ପ୍ରକାଶ ପାଇଲା 1955ରେ। ମନେ ରହିଲା ପିଲାମାନେ? ତାପରେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, କଥା ସାହିତ୍ୟ କହିଲେ କ'ଣ ବୁଝ? କଥା ଆକାରରେ ଯେଉଁ ସାହିତ୍ୟର ବିଷୟବସ୍ତୁ ଅଗ୍ରସର, ତାକୁ ଆମେ କଥା ସାହିତ୍ୟ କହିବା ସାଧାରଣ ଅର୍ଥରେ। ତ କଥା ସାହିତ୍ୟ କହିଲେ କ'ଣ ନା ଏକ ବିଷୟବସ୍ତୁକୁ କଥନ ଶୈଳୀରେ, ମାନେ ଯେମିତି ଆମେ କଥା କହୁଛୁ ସେଇଭଳି ଭାବରେ ତାର ରୋମାଞ୍ଚକ ବିଷୟବସ୍ତୁକୁ ଉପସ୍ଥାପନା କରିବା ହିଁ କଥା ସାହିତ୍ୟ। ଠିକ୍ ଅଛି। ତାର ସଂଜ୍ଞା ଦେଇଥିବ, ସାହିତ୍ୟ ବହିରେ ତୁମର ଦେଇଥିବ ତାର ସଂଜ୍ଞା, ତୁମମାନେ ପଢ଼ିକି ଲେଖିନେବ। ମୁଁ ଯେମିତି ମୋର ଧାରଣା ବା ମୁଁ ଯେମିତି ବୁଝିଛି ତାକୁ ସେଇଭଳି ଭାବରେ କହିଲି। ଆଉ ଏଇ କଥାଟାକୁ ତୁମେ ମନେ ରଖିବା ନିହାତି ଦରକାର। ସଂଜ୍ଞା କେତେବେଳେ ବି ଘୋଷିବନି ପିଲାମାନେ। ସଂଜ୍ଞା ଘୋଷିଲେ ପରେ ମନେ ନ ପଡ଼ିଲେ ତୁମେ ହଇରାଣ ହେବ। ତେଣୁ ସଂଜ୍ଞାକୁ ବୁଝିଯାଅ କ'ଣ ଲେଖା ହେଇଛି, ତାପରେ ଆମେ ସାହିତ୍ୟିକ ଶବ୍ଦ ଦେଇକି ତାର ପ୍ରୟୋଗ କରିଦେବା। ଠିକ୍ ଅଛି। ତାପରେ ଦେଖ, ଆଧୁନିକତାବାଦ କ'ଣ? ଆଧୁନିକତାବାଦ କ'ଣ ପିଲାମାନେ ନା ପ୍ରାଚୀନତାକୁ ପରିହାର କରିକି ଏକ ନୂତନ ଯୁଗର ଆୟମାରମ୍ଭ କରିବା ହେଉଛି ଆଧୁନିକତାବାଦ। ଏ ଆଧୁନିକତାବାଦ ନିମନ୍ତ୍ରଣ କରିଥିଲା ରାଜାଙ୍କ ପରିବର୍ତ୍ତେ କୁଡ଼ିଆରେ ରହୁଥିବା ସାଧାରଣ ଜନତାଙ୍କର ଅଳି ଅର୍ଦ୍ଦଳି, ସେମାନେ ଯେଉଁ ମଳି ହେଇ କାମ କରୁଥିଲେ, ତାଙ୍କର ଯେଉଁ ବେଶଭୂଷା, ତାଙ୍କର ଯେଉଁ ଧୂଳି ଦାଣ୍ଡ, ସେଥିପ୍ରତି ସାହିତ୍ୟ ଯେଉଁ ଆକର୍ଷିତ ହୋଇ ଆସିଥିଲା, ସେଇଟା ହେଉଛି ଆଧୁନିକତାବାଦ। ରାଜସିଂହାସନ ଛାଡ଼ିକି, ରାଜାଙ୍କର ରୂପଚର୍ଯ୍ୟା ଛାଡ଼ିକି, ସୁନ୍ଦରୀଙ୍କର ବେଶଭୂଷା ବର୍ଣ୍ଣନା ଛାଡ଼ିକି ସେ ଯେତେବେଳେ ସହରକୁ ବର୍ଣ୍ଣନା କରିବାକୁ ଚାଲି ଆସିଲା, ଗାଁର ଧୂଳିଦାଣ୍ଡ ବର୍ଣ୍ଣନା କରିବାକୁ ଚାଲି ଆସିଲା, ଗାଁରେ ଚାଲି ଯାଉଥିବା ଗୋରୁପଲର ପାଦ ବାଜି ଯେଉଁ ଧୂଳି ଉଡ଼ୁଥିଲା ତାକୁ ବର୍ଣ୍ଣନା କରିବାକୁ ଚାଲି ଆସିଲା, ଜଣେ ଗରିବ ଲୋକର ଲୁହର କଥା ବଖାଣିବାକୁ ଚାଲି ଆସିଲା, ତାହା ହେଇଗଲା ଆଧୁନିକତାବାଦ। ପୁରାତନତାକୁ ପରିହାର କରି ଏକ ସୀମା ଶୃଙ୍ଖଳାରେ ଆବଦ୍ଧ ନ ରହି ଏକ ନୂତନ ଯୁଗର ଆୟମାରମ୍ଭ କରିବା, ଏକ ନୂତନତା ସୃଷ୍ଟି ଦିଗରେ ପାଦ ବଢ଼ାଇବା ହିଁ ହେଉଛି ଆଧୁନିକତାବାଦ। ଠିକ୍ ଅଛି, ତୁମର ବହିରେ ତାର ମଧ୍ୟ ସଂଜ୍ଞା ଦେଇଥିବ, ତୁମମାନେ ତାକୁ ଦେଖିକି ଆହୁରି ଠିକ୍ ଭାବରେ ବୁଝିନେବ। ଠିକ୍ ଅଛି, ତାପରେ ଦେଖ ଉପନ୍ୟାସ କେତେ ପ୍ରକାରର? ଉପନ୍ୟାସ ପିଲାମାନେ ବହୁତ ପ୍ରକାରର। ସଂଖ୍ୟା ଗଣନା କରିବାକୁ ଗଲେ ଉପନ୍ୟାସ ହେଉଛି 11 ପ୍ରକାରର। ସେଥିରେ ରହିଛି ଆମର ସାମାଜିକ ଉପନ୍ୟାସ, ଐତିହାସିକ, ରାଜନୈତିକ, ପୌରାଣିକ, ଗୋଇନ୍ଦା, ତାପରେ ଆମର ଯେଉଁ ଚିଠିପତ୍ର ହିସାବରେ ଗୋଟିଏ ଉପନ୍ୟାସ ଲେଖାଯାଏ, ପତ୍ର ଉପନ୍ୟାସ। ଠିକ୍ ଅଛି, ଏଇଭଳି ଭାବରେ ବିଭିନ୍ନ ଉପନ୍ୟାସ ରହିଛି। ଉପନ୍ୟାସ ସଂଖ୍ୟା କେତେ? ଉପନ୍ୟାସ କେତେ ପ୍ରକାରର ନା 11 ପ୍ରକାରର, ମନେ ରଖିବେ ୟାକୁ। ଓଡ଼ିଆ ସାହିତ୍ୟ ପ୍ରଥମ ଗଳ୍ପ କେବେ ପ୍ରକାଶ ପାଇଥିଲା? ଏଇଟା ଯଦି ଆଉ କାହା ବହିରେ ଅନ୍ୟ କିଛି ଟାଇପ୍ର ଦେଇଥିବ ମୁଁ ଜାଣିନି ପିଲାମାନେ, ତେବେ ମୁଁ ପଢ଼ିଛି 11 ପ୍ରକାରର ଉପନ୍ୟାସ। ଠିକ୍ ଅଛି, ଯଦି ଆଉ କାହା ବହିରେ ଅଲଗା ଦେଇଥିବ ତେବେ ମୋତେ ଜଣେଇବ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ। ତ 6 ପ୍ରଶ୍ନ ଆସୁଛି, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କେବେ ପ୍ରକାଶ ପାଇଥିଲା? ପ୍ରଥମ ଗଳ୍ପ ହେଉଛି ରେବତୀ। ରେବତୀ କେବେ ପ୍ରକାଶ ପାଇଲା? 1898। ଉତ୍କଳ ସାହିତ୍ୟ ପତ୍ରିକାରେ ସେ ପ୍ରକାଶ ପାଇଥିଲା। ଛଦ୍ମନାମ କ'ଣ? ଛଦ୍ମନାମ ତାର ଥିଲା ଧୂର୍ଜଟି। ଠିକ୍ ଅଛି, ଏଇଟା କାହାର? ଫକୀରମୋହନ ସେନାପତିଙ୍କର। ମନେ ରଖିବ। ପଦ୍ମମାଳୀର ରଚୟିତା କିଏ? ପଦ୍ମମାଳୀର ରଚୟିତା ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ପଦ୍ମମାଳୀ କେଉଁଟା ନା ପଦ୍ମମାଳୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ। ଠିକ୍ ଅଛି, ପଦ୍ମମାଳୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ସଫଳ ଉପନ୍ୟାସ, ତାର ରଚୟିତା ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ତାପରେ ଆସିଲା ଆଗାମୀ ନାଟକର ରଚୟିତା ଓ ରଚନା କାଳ ଲେଖ। ଆଗାମୀ ନାଟକ କିଏ ଲେଖିଥିଲେ? ମନେ ରଖିବ, ଆଗାମୀ ନାଟକ ଲେଖିଥିଲେ ମନୋରଞ୍ଜନ ଦାସ। ଏଇଟାକୁ ସେ ଲେଖିଲେ 1950 ମସିହାରେ। ଠିକ୍ ଅଛି, 1950 ମସିହାରେ ମନୋରଞ୍ଜନ ଦାସ ଲେଖିଲେ ଆଗାମୀ ନାଟକ। ତାପରେ ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ପିଲାମାନେ, ଆମେ ଯେତେବେଳେ ଆତ୍ମଜୀବନୀ ଆଲୋଚନା କରୁଥିଲେ ମୁଁ ସେଥିରେ 101 ଜଣ ସ୍ରଷ୍ଟାଙ୍କର ଆତ୍ମଜୀବନୀ ଦେଇଥିଲି। ତା ପୂର୍ବରୁ ପ୍ରଥମରୁ ମୁଁ କହିଥିଲି ଯେ ପ୍ରଥମ ଆତ୍ମଜୀବନୀ ଓଡ଼ିଆ ସାହିତ୍ୟର ହେଉଛି ଫକୀରମୋହନ ସେନାପତିଙ୍କର। କେଉଁଟା? ଆତ୍ମଜୀବନ ଚରିତ। ମୁଁ କହିଥିଲି ନା, ମନେ ପକାଅ, ଯିଏ ଭିଡ଼ିଓ ଦେଖିନ ଦେଖିନେବ ଯାଇକି। ଠିକ୍ ଅଛି ପିଲାମାନେ, ତାପରେ ତୁମର ଆସିଲା ଟ ପ୍ରଶ୍ନ, ସମାଲୋଚକ ଦାଶରଥୀ ଦାସଙ୍କର ଦୁଇଟି ଗ୍ରନ୍ଥର ନାମ ଲେଖ। ସମାଲୋଚକ ଦାଶରଥୀ ଦାସ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ। ତାଙ୍କର ସମାଲୋଚନାତ୍ମକ ପ୍ରବନ୍ଧ ବା ଗ୍ରନ୍ଥ ସେ ପ୍ରଥମେ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ। ତାପରେ ସିଏ ଅନ୍ୟ ଏକ ଲେଖିଲେ ସୀତାକାନ୍ତ ମହାପାତ୍ରଙ୍କୁ ସମାଲୋଚନା କରିକି ବା ତାଙ୍କୁ ଆଲୋଚନା କରିକି ସେ ଲେଖିଲେ ଚିହ୍ନା ମାଟି ଓ ଅଚିହ୍ନା ଆକାଶ। ଠିକ୍ ଅଛି ପିଲାମାନେ, ମନେ ରହିଲା। ତାପରେ ଦେଖ ଠ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କାହା ଦ୍ୱାରା ଓ କେବେ ପ୍ରକାଶ ପାଇଥିଲା? ପ୍ରଥମ ପ୍ରବନ୍ଧ କେଉଁଟା? ବିବେକୀ। ମନେ ରଖିବ ପିଲାମାନେ, ଓଡ଼ିଆ ସାହିତ୍ୟରେ ସବୁ ଯେଉଁ ପ୍ରଥମ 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 ଗଳ୍ପ, ପ୍ରଥମ ନାଟକ, ପ୍ରଥମ ପ୍ରବନ୍ଧ ସବୁଗୁଡ଼ାକୁ ମନେ ରଖିଦେବ। ଠିକ୍ ଅଛି, କାରଣ ଏଗୁଡ଼ା କେତେବେଳେ ବି ପଚାରି ଦେଇପାରେ, କେହି ବି ତୁମମାନଙ୍କୁ ପଚାରି ଦେଇପାରନ୍ତି। ତ ସେତେବେଳେ ଯେତେବେଳେ ତୁମମାନେ କହି ନପାରିବ ସେତେବେଳେ ବହୁତ ଖରାପ ଲାଗିବ। ଓଡ଼ିଆ ସାହିତ୍ୟ ପିଲା ଯେହେତୁ ତୁମମାନେ ଏଇ ପ୍ରଥମ ପ୍ରଥମ କଥା ଗୁଡ଼ାକୁ ଆଗେ ମନେ ରଖିନେବ। ଠିକ୍ ଅଛି, ତ ପିଲାମାନେ ଇଏ ଗଲା ତୁମର କ ବିଭାଗର ପ୍ରଶ୍ନ ଉତ୍ତର, ଯେଉଁଟା ଆମର ସର୍ଟ କ୍ୱେଶ୍ଚନ୍ ଥିଲା। ତାପରେ ଆମର ଆସୁଛି 15 ମାର୍କ ବିଶିଷ୍ଟ ପ୍ରଶ୍ନ, 4ଟା ଅଛି ଏଥିରେ। 15 ମାର୍କ ବିଶିଷ୍ଟ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ 15 ମାର୍କ ମିଳିବ। ତ 4ଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତ ସେଥିରେ କ'ଣ କେମିତି ପ୍ରଶ୍ନ ପଡ଼ିଛି, ତାର ଲେଖା କେମିତି, ତୁମମାନେ ଲେଖିବ କେମିତି, ତାର ବିଷୟବସ୍ତୁ କେମିତି ଅଗ୍ରସର ହେବ, ସେ କଥା ମୁଁ ତୁମମାନଙ୍କୁ ବୁଝେଇଦେବି। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନ ଆସୁଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ସ୍ୱପ୍ନଭଙ୍ଗର ଚିତ୍ର କିପରି ପ୍ରତିଫଳିତ? ଏଠି ପିଲାମାନେ ସମସ୍ତେ ନିଶ୍ଚିତ ଭାବରେ ଚକିତ ଆଶ୍ଚର୍ଯ୍ୟ ହୋଇଯିବେ ଯେ ସ୍ୱପ୍ନଭଙ୍ଗଟା କ'ଣ। ଏଥିରେ ତ ପ୍ରିୟାପ୍ରୀତିର ବିଶ୍ଳେଷଣ ବିଶେଷ ଭାବରେ ନାହିଁ। ତ ଏଠି ଏମିତି ନାହିଁ ଯେ ପ୍ରିୟା ଜଣେ ଶୋଇଛି ବା କାବ୍ୟର ନାୟିକା ଶୋଇଛି, ବିଚିତ୍ର ସ୍ୱପ୍ନ ଦର୍ଶନରେ ତାଙ୍କର ସ୍ୱପ୍ନଭଙ୍ଗ ହେଇଗଲା, ଏମିତି ତ ଏଥିରେ ବର୍ଣ୍ଣନା ନାହିଁ। ଇଏ ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା, ଇଏ ତ ରୀତିଯୁଗୀୟ କବିତା ନୁହଁ। ତ ଏଇ ସ୍ୱପ୍ନଭଙ୍ଗଟା କ'ଣ, ଏଇ କଥା ଯିଏ ବୁଝିପାରିବ ସେ ତାର ଉତ୍ତର ଦେଇପାରିବ। ଏଇ ସ୍ୱପ୍ନଭଙ୍ଗଟା କ'ଣ ପିଲାମାନେ ନା କୌଣସି କଥା ବା କୌଣସି ଲକ୍ଷ୍ୟ ଯେତେବେଳେ ପୂରଣ ହୋଇପାରେ ନାହିଁ, କିମ୍ବା ଏଥିରେ ଏଇ ସ୍ୱପ୍ନଭଙ୍ଗର ଅର୍ଥ କ'ଣ ଆସିବ ନା ଦୁଃଖ, ଦୈନ୍ୟ, ନିରାଶାବୋଧର କଥା। ଜଣେ ପିତା ରାତିରେ ଶୋଇଛନ୍ତି, ଆଖିରେ ତାଙ୍କର ନିଦ ନାହିଁ, ଅସୁମାରୀ ସ୍ୱପ୍ନ ସେ ଦେଖିପାରୁନାହାନ୍ତି, ବନ୍ଦ ଆଖିରେ ଦେଖୁଛନ୍ତି ଖୋଲା ଆଖିରେ। କାହିଁକି ନା ସକାଳ ପାଇଲେ ଘରେ କିଛି ନାହିଁ, ମୋ ପିଲା ଖାଇବ କ'ଣ? ଏଇ ଯେଉଁ ପିତାଙ୍କର ସ୍ୱପ୍ନଭଙ୍ଗର ଚିତ୍ର, ଏଇ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ କିଭଳି ଭାବରେ ପ୍ରତିଫଳିତ ହୋଇଥିଲା, ତାକୁ ବର୍ଣ୍ଣନା କରିବା। ଠିକ୍ ଅଛି, ବୁଝିପାରିଥିବ ବର୍ତ୍ତମାନ ନିଶ୍ଚିତ ଭାବରେ। ତାପରେ ତୁମର ଆସିଲା ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରବର୍ତ୍ତୀ ଜଣେ କବିଙ୍କ କାବ୍ୟ ଦୃଷ୍ଟି ଓ କବିତ୍ୱ ଆକଳନ କର। ସ୍ୱାଧୀନତା ପରବର୍ତ୍ତୀ ଜଣେ କବି, ଏଥିରେ କହିଛି ଜଣେ କବି, ଯେକୌଣସି ଜଣେ କବି। ତୁମେ ଗୁରୁପ୍ରସାଦ ମହାନ୍ତିଙ୍କୁ ଭଲ ପାଉଛ, ତାଙ୍କ କଥା ଲେଖିବ, କିମ୍ବା ସଚି ରାଉତରାୟଙ୍କୁ ଭଲ ପାଉଛ, ତାଙ୍କ କଥା ଲେଖିବ, ରମାକାନ୍ତ ରଥଙ୍କ କଥା ଲେଖିବ, ତୁମେ ଯଦି ତାଙ୍କୁ ଜାଣିଛ ଭଲ ଭାବରେ, ତାଙ୍କର ସୃଷ୍ଟି ବିଷୟରେ ଠିକ୍ ଭାବରେ ଜାଣିଛ, କିମ୍ବା ତୁମେ ଚିନ୍ତାମଣି ବେହେରାଙ୍କର କଥା ଲେଖିପାରିବ। ଯାହାକୁ ତୁମେ ପସନ୍ଦ କର, ସେଭଳି ଜଣେ କବିଙ୍କର କଥା ଏଥିରେ ଆଲୋଚନା କରିବ। ଠିକ୍ ଅଛି, ଜଣେ କବିଙ୍କର କାବ୍ୟ ଦୃଷ୍ଟି ଆଉ ତାଙ୍କର କବିତ୍ୱ ସମ୍ପର୍କରେ ଆକଳନ କରିବ। ସ୍ୱାଧୀନତା ପରବର୍ତ୍ତୀ କବିତା କ'ଣ, ସେଥିରେ କ'ଣ କ'ଣ ରହୁଥିଲା, ତାପରେ ବିଭିନ୍ନ କବିମାନଙ୍କର ନାମ ଆସିବ, ସେଥିମଧ୍ୟରୁ ତୁମେ ଯାହାକୁ ପସନ୍ଦ କରୁଛ ତାର ନାମ ବାହାର କରିକି ତାଙ୍କର ସୃଷ୍ଟି ବିଷୟରେ ବିଶ୍ଳେଷଣ କରିବ। ଇଏ ହେଉଛି ତାର ଧାରା। ଠିକ୍ ଅଛି, ତାପରେ ତୁମର ଆସିଲା ସ୍ୱାଧୀନତା ପରବର୍ତ୍ତୀ ରାଜନୈତିକ ଉପନ୍ୟାସର ଧାରା ସମ୍ପର୍କରେ ଆଲେଖ୍ୟ ପ୍ରସ୍ତୁତ କର। କେମିତି ଲେଖିବ ୟାର ଉତ୍ତର ନା, ଉପନ୍ୟାସ କ'ଣ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଉପନ୍ୟାସର ସ୍ଥିତି କ'ଣ, ଉପନ୍ୟାସ କେତେ ଭାଗରେ ବିଭକ୍ତ, ତାପରେ ସେଇ ବିଭାଗୀକରଣ ଭିତରୁ ରାଜନୈତିକ ଉପନ୍ୟାସର ଗୋଟେ ବିଭାଗ ଆସିବ, ତାପରେ ସେଇ ରାଜନୈତିକ ବିଭାଗରେ କେତେଜଣ ସଫଳ ସ୍ରଷ୍ଟା ଥିଲେ, ସେମାନଙ୍କର ସୃଷ୍ଟି ସମ୍ବନ୍ଧରେ ଆଲୋଚନା କରାଯିବ। କନକ୍ଲୁଜନ ଲେଖିଦେଲେ ସଇଲା। ସାଧାରଣ ନା? ଠିକ୍ ଅଛି, ବୁଝିପାରୁଥିବ ନିଶ୍ଚିତ ଭାବରେ। କେମିତି ଲେଖିବ ମୁଁ କହିଦେଉଛି, ଠିକ୍ ଭାବରେ ଶୁଣ ପିଲାମାନେ। ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଓଡ଼ିଆ ଗଳ୍ପରେ ସ୍ୱାଧୀନତା ପରବର୍ତ୍ତୀ କାଳରେ ସମାଜବାଦୀ ବାସ୍ତବତା କିପରି ପ୍ରତିଫଳିତ ଆଲୋଚନା କରିବ। ସ୍ୱାଧୀନତା ପରବର୍ତ୍ତୀ କାଳରେ ସମାଜବାଦୀ ବାସ୍ତବତା କିପରି ପ୍ରତିଫଳିତ ଓଡ଼ିଆ ଗପରେ। ଗପରେ ସେତେବେଳେ କ'ଣ ଫୁଟି ଉଠୁଥିଲା? ରାଜା, ମନ୍ତ୍ରୀ, କଟୁଆଳଙ୍କର କାହାଣୀ ସେତେବେଳେ ନଥିଲା ପିଲାମାନେ। ସେତେବେଳେ କହୁଛି ମାନେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏ କାହାଣୀ ନଥିଲା, ଥିଲା କେବଳ ଜଣେ ଦରିଦ୍ର ଲୋକର ଦୈନ୍ୟବୋଧର କାହାଣୀ, ତାର ଅଶ୍ରୁଭିଜା ଦୁଃଖର କାହାଣୀ। ଠିକ୍ ଅଛି, ତାର କଷ୍ଟ ପରିଶ୍ରମର ଫଳ କିଭଳି ଜଣେ ଅମାନୁଷିକ ଭାବରେ ତାଠାରୁ ଲୁଣ୍ଠନ କରୁଛି ସେଇ କାହାଣୀ। ଏଭଳି ଯେଉଁ ଦୁଃଖ ଦୈନ୍ୟର କାହାଣୀ ଥିଲା, ସାମାଜିକ ଚିତ୍ର ଥିଲା, ସେଥିରେ ଗାଉଁଲି ଜନତାର ଚିତ୍ର ଥିଲା। ଏଇସବୁ ସମାଜବାଦୀ କଥା ବାସ୍ତବ ଆକାରରେ କିପରି ପ୍ରତିଫଳିତ ହେଉଥିଲା ଓଡ଼ିଆ ଗପରେ, ସେ କଥା ତୁମେ ଆଲୋଚନା କରିବ। ୟାକୁ ତୁମେ ନେଇପାରିବ ରେବତୀ ଗଳ୍ପକୁ, ପେଟେଣ୍ଟ ମେଡ଼ିସିନ, ଏଇସବୁ କଥା ବାସ୍ତବବାଦୀ ଚେତନା ଉପରେ ଆଧାରିତ। ଠିକ୍ ଅଛି, ତାପରେ 4 ନମ୍ବର ପ୍ରଶ୍ନ, ସ୍ୱାଧୀନତା ପରବର୍ତ୍ତୀ ନାଟକକୁ ମନୋରଞ୍ଜନ ଦାସଙ୍କ ଅବଦାନ ଉଲ୍ଲେଖ କର। ମନୋରଞ୍ଜନ ଦାସଙ୍କ କଥା ଏଥିରେ ପଚାରିଛି, ତ ତୁମେ କେମିତି ଲେଖିବ ନା, ସ୍ୱାଧୀନତା ପରବର୍ତ୍ତୀ ନାଟକ କ'ଣ, ନାଟକର ଅଭ୍ୟୁଦୟ କିଭଳି, ନାଟକ କେଉଁଠୁ ଆସିଛି ଏ ଶବ୍ଦ, ନାଟକଟା କ'ଣ, ତାର ସଂଜ୍ଞା ଲେଖିଲ, ତାପରେ ତାର ସ୍ରଷ୍ଟା ଲେଖିଲ ସେ ସମୟର, ତାପରେ ମନୋରଞ୍ଜନ ଦାସଙ୍କୁ ସେଥିରୁ ବାହାର କରିଦେଲ, ତାପରେ ତାଙ୍କ ବିଷୟରେ ଆଲୋଚନା କରିକି ତାଙ୍କର ଅବଦାନଟାକୁ ଲେଖିଦେଲ, ସଇଲା। ତାପରେ ଦେଖ, କିମ୍ବା ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, ନବନାଟ୍ୟ ଆନ୍ଦୋଳନ କ'ଣ, ଓଡ଼ିଶାରେ ଏହାର ପ୍ରଭାବ ଓ ପ୍ରତିଫଳନ କିପରି ଆଲୋଚନା କର। ନବନାଟ୍ୟ ଆନ୍ଦୋଳନଟା କ'ଣ ତାହା ଆଲୋଚନା କରିବ। ଠିକ୍ ଅଛି, ତାପରେ ତୁମର ଆସିଲା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧର ବିବିଧ ସ୍ୱରୂପ ଆକଳନ କରିବ। ସ୍ୱାଧୀନତା ପରେ ବିଭିନ୍ନ ପ୍ରବନ୍ଧ ଲେଖା ହେଇଥିଲା, ତାର ସ୍ୱରୂପ ଆକଳନ କରିବ। ସ୍ୱରୂପ କହିଲେ କ'ଣ? ବୈଶିଷ୍ଟ୍ୟ। ମନେ ରଖିବ, ସ୍ୱରୂପ କହିଲେ ଆଉ କିଛି ନୁହଁ, ତାର ବୈଶିଷ୍ଟ୍ୟ, ତାର ଚେତନା କ'ଣ ଥିଲା, ସେଥିରେ କେଉଁ ଚେତନା ପ୍ରବାହିତ ହେଉଥିଲା, ତାର ରୂପସଜ୍ଜା କେମିତି ଥିଲା, ଏସବୁ କଥା ଆଲୋଚନା ହେବ ଏଥିରେ। ଆଉ ରହିଲା ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ଓଡ଼ିଆ ସାହିତ୍ୟରେ ଏହାର ବିକାଶ ନିରୂପଣ କରିବ। ଏଇଟା ତ ସାଧାରଣ ପ୍ରଶ୍ନ, କେମିତି ଲେଖିବ ବୁଝିପାରୁଥିବ। ଜୀବନୀ କ'ଣ, ଆତ୍ମଜୀବନୀ କ'ଣ, ତାପରେ ୟା ଭିତରେ ପାର୍ଥକ୍ୟ କ'ଣ, ତାପରେ ଜୀବନୀରେ କେଉଁମାନେ ସଫଳ ସ୍ରଷ୍ଟା, ଆତ୍ମଜୀବନୀରେ କେଉଁମାନେ ସଫଳ ସ୍ରଷ୍ଟା, ତାର ବିକାଶ ଧାରା କେମିତି ଆଣିକି ଯୋଡ଼ିଦେଲ କନକ୍ଲୁଜନରେ। ଠିକ୍ ଅଛି, ଇଏ ସଇଲା ତୁମର ଲଙ୍ଗ କ୍ୱେଶ୍ଚେନ୍। ଏଇଭଳି ଭାବରେ ତୁମେ ଉତ୍ତର ଲେଖିବ ପିଲାମାନେ। ତ ନିଶ୍ଚିତ ଭାବରେ ତୁମେମାନେ ବୁଝିପାରିଥିବ ଆମର ଆଲୋଚନା ଭିତରେ। ଏଇସବୁ ଥିଲା ତୁମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ପୂର୍ବ ବର୍ଷର ପ୍ରଶ୍ନପତ୍ର। ତ ଆଗକୁ ବା ଏଇ ବର୍ଷ ମଧ୍ୟ ଏଇଭଳି ପ୍ରଶ୍ନ ଆସିପାରେ, ସେଥିପାଇଁ ତୁମେମାନେ ସଜାଗ ହେଇକି ରହିଥାଅ। ଠିକ୍ ଅଛି ପିଲାମାନେ, ଆଉ ବେଶୀ କିଛି କଥା କହିବିନି, ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।